ବ୍ୟାକରଣ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ୟାକରଣରେ ଆମେ ନନ୍ଦକିଶୋର ବଳଙ୍କ ରଚିତ ବାଟୋଇ ଓ ନାଉରିଆ କବିତାରୁ କିଛି ବ୍ୟାକରଣ ବିଷୟ ଆଲୋଚନା କରାଯାଇଛି। ଭାଷା ଆଉ ବ୍ୟାକରଣକୁ ନେଇ ବାଟୋଇ ଓ ନାଉରିଆରୁ କିଛି ଏକ୍ସରସାଇଜକୁ ଏଠାରେ ସମାଧାନ କରାଯାଇଛି। ପ୍ରଥମେ ଗଦ୍ୟ ରୂପ ଲେଖ। Write the prosaic forms. ଗଦ୍ୟ ରୂପ ଲେଖ। ବରଷଇ, ବର୍ଷଇ ଗଦ୍ୟ ରୂପ। ଗରଜନ, ଗର୍ଜନ। ପରବାସୀ, ପ୍ରବାସୀ। ଉଛୁଳଇ, ଉଛୁଳିବା ବା ଉଛୁଳେ। ବହଇ, ବହିବା ବା ବହମାନ। ଭୁଲବଶତଃ ବିହମାନ ଲେଖା ହେଇଛି, ତାହା ବହମାନ। ମୌଷଧି, ତାର ଗଦ୍ୟ ରୂପ ହେଉଛି ମହୌଷଧି। ସଧ, ମ ହରେ ଔକାର ମୂର୍ଦ୍ଧନ୍ୟ ଷ ଧ। ଏଇ ମୌଷଧି ବା ମହୌଷଧ କହିଲେ ଏକ ଅବ୍ୟର୍ଥ ଔଷଧ, ଯାହା ଶୁଣ୍ଠି, ପିପ୍ପଳି ଏବଂ ରସୁଣକୁ ବୁଝାପଡ଼େ। ମହୌଷଧ ଏକ ଅବ୍ୟର୍ଥ ଔଷଧ, ଯାହା ଆମ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଶୁଣ୍ଠି, ଡ୍ରାଏ ଜିଞ୍ଜର, ପିପ୍ପଳି ଏକ କଟୁ ଜିନିଷ, କଟୁ ଔଷଧ ଏବଂ ରସୁଣକୁ ବୁଝା ପଡ଼ିଥାଏ। ମୌଷଧି, ମହୌଷଧ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କିଛି ଯୋଡ଼ା ଶବ୍ଦ ଯାହାକି ଆଡ଼ଜେକ୍ଟିଭ ଭାବରେ ବା ବିଶେଷଣ ଭାବରେ ବ୍ୟବହାର କରାଯାଇଛି, ଯେମିତିକି ଧୁ ଧୁ ଖରା, ସେମିତି ଚାଇଁ ଚାଇଁ ଖରା ବି ହେଇପାରିବ। ସିରି ସିରି ଶୀତ, ଶୀତ ପୂର୍ବରୁ ସିରି ସିରି ଲଗେଇ ହେବ। ବର୍ଷା ପୂର୍ବରୁ ଝିପି ଝିପି ଲାଗିପାରିବ, ଝିପି ଝିପି ବର୍ଷା, ଯାହାକୁ ଆମେ ଇଂରାଜୀରେ ଡ୍ରିଜିଲ୍ ବୋଲି କହିଥାଉ। ସେମିତି ରାତି ପୂର୍ବରୁ ଖାଁ ଖାଁ ରାତି କହିପାରିବ, ସୁନସାନ ରାତି ବି କହିପାରିବ, ଜାଙ୍ଗୁଲୁ ଜାଙ୍ଗୁଲୁ ରାତି ମଧ୍ୟ କହିପାରିବ। ଏଠାରେ ମୁଁ ଲେଖିଛି ଖାଁ ଖାଁ ରାତି। ସେମିତି କାକର ପୂର୍ବରୁ ଯୋଡ଼ା ଯାଇପାରେ ଟିପି ଟିପି କାକର, କାରଣ କାକର ଯେତେବେଳେ ପାତ ହୁଏ ତାହା ଟିପି ଟିପି ଶବ୍ଦ ହୁଏ, ତ ଟିପି ଟିପି କାକର। ସେମିତି କାଦୁଅ ପୂର୍ବରୁ ହେଇପାରିବ ସାଲୁ ସାଲୁ କାଦୁଅ ବା କାଦୁଅ ସାଲୁବାଲୁ। ସେମିତି ଖରା ପୂର୍ବରୁ ଧୁ ଧୁ, ଧୁ ଧୁ ଖରା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଶବ୍ଦ, ସିନୋନିମ୍ସ ଯାହାକୁ ଆମେ ଇଂରାଜୀରେ କହୁଛୁ। ବିଜୁଳି ସୌଦାମିନୀ, ମେଘ ଘନ, ପବନ ସମୀର ବା ବାୟୁ ବା ସେଇ ପବନ, ନାବ ଡଙ୍ଗା ବା ତରଣୀ, ନଈ, ନଈ ହେଉଛି ଆମର ସରିତ, ଭୁଲବଶତଃ ସହିତ ଲେଖା ହେଇଯାଇଛି, ତାହା ସରିତ, ଦନ୍ତ ସ ରରେ ହର୍ଷଇ ତ, ସରିତ। ନୟନ ଲୋଚନ, ବାଟ ପଥ, ଗୃହ ସଦନ। ସୁଧୀ ପାଠକବୃନ୍ଦ, ନଈର ପ୍ରତିଶବ୍ଦ ହେଉଛି ସରିତ, ଦନ୍ତ ସ ରରେ ହର୍ଷଇ ତ, ସରିତ। ତଟିନୀ ମଧ୍ୟ ହେଇପାରିବ, ତ ଟରେ ହର୍ଷଇ ନରେ ଦୀର୍ଘଇ। ତେଣୁ ଏଠାରେ ଭୁଲରେ ସହିତ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଯାହାକୁ ସରିତ ବୋଲି ଗ୍ରହଣ କରିବେ। ଦନ୍ତ ସ ରରେ ହର୍ଷଇ ତ, ସରିତ। ନମ୍ବର 7, ସମୁଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। କୂଳ ବଂଶ ଏବଂ କୂଳ, ହର୍ଷୌକାର କୂଳ ହେଉଛି ବଂଶ, ଦୀର୍ଘୌକାର କୂଳ ନଦୀ, ନଦୀକୂଳ। ଦିନ, ହର୍ଷୈକାର ଦିନ ଦିବସ, ଦୀର୍ଘଇକାର ଦିନ ଗରିବ। ସର, ଦନ୍ତ ସ ର ପୋଖରୀ, ତାଲବେଶ ର ସର ହେଉଛି ଧନୁଶର, ପୋଖରୀ ପଣ୍ଡ, ଧନୁଶର ଆରୋ, ARROW। ପାଣି ଜଳ, ୱାଟର, ପୁଣି ସେଇ ସମାନ ବନାନରେ ପାଣି କହିଲେ ହାତ, ହ୍ୟାଣ୍ଡ। ଓଳି ସମୟ, ଯଥା ପୂର୍ବାହ୍ନ ବା ଅପରାହ୍ନକୁ ବୁଝାଏ ଓଳି। ପୁଣି ଓଳିକୁ ବୁଝାଏ ଚାଳଘର, ଚାଳଘରର ଛାତର ତଳ ଅଂଶକୁ ମଧ୍ୟ ଓଳି ବୁଝାଏ, ଯାହାକୁ ଇଂରାଜୀରେ ଇଭ୍ସ କହନ୍ତି, EAVES। ସେମିତି ପୁଣି ଓଳି କହିଲେ ମଧ୍ୟ ଛୋଟ ମାଟି କୁଡ଼ିଆକୁ ମଧ୍ୟ, ମଡ଼ରେ ତିଆରି ହଟ୍କୁ ମଧ୍ୟ ଓଳି କୁହାଯାଇଥାଏ। ଜୀବନ, ଜରେ ଦୀର୍ଘଇ ବ ନ, ଜୀବନ ପ୍ରାଣ। ପୁଣି ସେଇ ସେମ୍ ସ୍ପେଲିଂ, ସେମ୍ ବନାନରେ ଜରେ ଦୀର୍ଘଇ ବ ନ ଜୀବନ କହିଲେ ଜଳ, ଜୀବନ ପ୍ରାଣ ଲାଇଫ୍, ଜୀବନ ଜଳ ୱାଟର। ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କରି ଲେଖ। ନଈ ଦୀର୍ଘଇ, ପରବାସୀ ପ ର ବରେ ଆକାର ଦନ୍ତ ସରେ ଦୀର୍ଘଇ, ବିଦେଶୀ ବରେ ହର୍ଷେଇ ଦରେ ଏକାର ତାଲବେଶରେ ଦୀର୍ଘଇ, ଭବିଷ୍ୟତ ଭ ବରେ ହର୍ଷଇ ମୂର୍ଦ୍ଧନ୍ୟ ଷରେ ଜ୍ୟ ଫଳା ତ, ଲଜ୍ଜା ଲ ଜରେ ଜ ଫଳା ଆକାର, ମୃତ୍ତିକା ମରେ ରୁକାର, ଦୋତ୍ତ ତରେ ହର୍ଷଇକାର କରେ ଆକାର, ମୁଖ୍ୟ ମରେ ହର୍ଷୌକାର ଖରେ ଜ୍ୟ ଫଳା। ଏବେ ଶେଷ ପ୍ରଶ୍ନ, ବିପରୀତ ଶବ୍ଦ। ବିଦେଶୀ ସ୍ୱଦେଶୀ, ଭୟ ନିର୍ଭୟ, ନିଛାଟିଆ ଗହଳି ବା କୋଳାହଳମୟ, ଶୁଖିଲା ଓଦା, ଅବସ୍ଥା ବ୍ୟବସ୍ଥା, ଉପାୟ ଅପାୟ ବା ନିରୁପାୟ, ଅନୁଗ୍ରହ ନିଗ୍ରହ। ଆଶା କରୁଛି ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦିଆଯାଇଛି। କେବଳ ସରିତଟି ସହିତ ବୋଲି ଲେଖାଯାଇଛି, ତାହା ନଦୀର ପ୍ରତିଶବ୍ଦ ହେଉଛି ସରିତ, ଦନ୍ତ ସ ରରେ ହର୍ଷଇତ। ଆଶା ସମସ୍ତେ ଠିକ୍ ଭାବରେ ବୁଝିଥିବ ଏବଂ ଏହା ସବୁ ଶୁଦ୍ଧି ଓଡ଼ିଆ ପାଠକମାନଙ୍କର କାମରେ ଆସିବ ବୋଲି ଆଶା ଓ ବିଶ୍ୱାସ ରହୁଛି। ଧନ୍ୟବାଦ, ନମସ୍କାର।